ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପପି, ଇଏ ମୋ ଝିଅ କ୍ୟୁସି। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବେବିମାନଙ୍କୁ କେମିତି ଗାଧେଇବା ସେ ବିଷୟରେ ଜାଣିବା। ଆକ୍ଚୁଆଲି ବେବିମାନଙ୍କୁ ଗାଧେଇବାଟା ବି ବହୁତ ଟଫ୍ କାମ। ମାନେ ମୁଁ ତ ଗାଧେଇ ପାରେନି, ବୋଉ ମୋର ଗାଧେଇ ଦିଏ କ୍ୟୁସିକୁ। ତ ଚାଲନ୍ତୁ ଦେଖିବା କେମିତି ଗାଧଉଛନ୍ତି କ'ଣ। ତ ଫାର୍ଷ୍ଟ ନା ବେବିମାନଙ୍କୁ ଗାଧେଇବା ଆଗରୁ ତେଲ ଲଗେଇଦେବେ। ମୁଁ ଏଠି ରାଶି ତେଲ ୟୁଜ୍ କରୁଛି। ତ ଫାର୍ଷ୍ଟ ପୁରା ଗୋଡ଼ରୁ ମୁଣ୍ଡ ଯାଏଁ ପୁରା ରାଶି ତେଲ ମାନେ ଲଗେଇଦେବେ। ମୁଁ ରାଶି ତେଲ ଲଗାଉଛି, ଆପଣ ଚାହିଁଲେ ଅଲଗା କିଛି ତେଲ ବି ୟୁଜ୍ କରିପାରିବେ। ପାଦ, ଗୋଡ଼, ମାନେ ପୁରା ବଡ଼ିକୁ ଲଗେଇଦେବେ ତେଲ। ତ ଦେଖନ୍ତୁ ଏଇଠି କ୍ୟୁସି କେମିତି ମାନେ ତାକୁ ଚାନ୍ସ ମିଳିଲା ମାନେ ସେ ପାଟିରେ ହାତ ମାରିଦେବ। ଆଉ ଏଠି ନା ଯେଉଁ ଟୋପା ଦିଅନ୍ତି, ମାନେ କଳା ଟୀକା ଦିଅନ୍ତି, ତାକୁ ତେଲରେ ହିଁ ମାନେ ସଫା କରିବେ। ଅଲଗା ମାନେ ଓଦା କପଡ଼ାରେ କି ଅଲଗା କିଛିରେ କରିବେନି, କାହିଁକିନା ସେଇଟା ସେମାନଙ୍କୁ ମାନେ ସେମାନଙ୍କର ସଫ୍ଟ ସ୍କିନ୍ ନା, ତ ଛିଡ଼ି ଯାଇପାରେ। ତ ସେଥିପାଇଁ ତେଲରେ ହିଁ ତାକୁ ୱାଶ୍ କରିଦେବେ। ଦେଖିବେ, ଦେଖନ୍ତୁ ମୁଁ କେମିତି ତେଲରେ ଫାର୍ଷ୍ଟରେ ତାକୁ ରଫ୍ କରିଦେଲି, ତାପରେ ଗୋଟେ କଟନ୍ ସଫ୍ଟ କନାରେ ପୋଛିଦେବେ ଆଉ ପିଠି କାନି ବି ଲଗେଇଦେବେ। ଆକ୍ଚୁଆଲି କ୍ୟୁସିକୁ ଯେତେବେଳେ ତେଲ ଲଗା ହୁଏ ନା, ସେ ବହୁତ ଏନ୍ଜୟ କରେ। ତାକୁ ବୋଧେ ଭଲ ଲାଗେ କ'ଣ। ଆଉ ମୁଣ୍ଡରେ ବି ଏମିତି ତେଲ ଦେବେ। ଆକ୍ଚୁଆଲି ମୁଣ୍ଡରେ ନା ତେଲ ଛୁଆମାନଙ୍କୁ ଦେବାର ବି ଗୋଟେ ଟେକ୍ନିକ୍ ଅଛି। ଯଦି ଆପଣ ଚାହିଁବେ ତ ନେକ୍ସଟ ଭିଡ଼ିଓରେ ମୁଁ ସେଇଟା ନେଇକି ଆସିବି। ତ ଦେଖନ୍ତୁ ଏଠି କ୍ୟୁସି ନା ତା ମାଛି ସହିତ ଖେଳ କରୁଛି। ଏବେ ସେ ଗାଧେଇବ ନା, ତ ମାଛି ତାକୁ ଟିକେ ଧରିଛି। ଆଉ ସେ ଖାଲି ମୋତେ ହିଁ ଦେଖୁଛି।
କାଇଁ ମମି?
ହଁ, ଆଉ ଗୋଟେ କଥା କି ଯେତେବେଳେ ବେବିକୁ ଯେଉଁଦିନ ଗାଧେଇବେ ସେଦିନ ପାଣିକୁ ପୁରା ମାନେ ଯେମିତି ଫୁଟିବ ନା ଟକର ମକର ହେଇକି ପୁରା ଫୁଟେଇ ଦେବେ। ତାପରେ ତାକୁ ଥଣ୍ଡା କରିବେ ଆଉ ଖରାରେ ରଖିଦେଇଥିବେ ସେ ପାଣିକୁ। ଆଉ ଏଠି ମୁଁ ବେବି ପାଇଁ ମାନେ କ୍ୟୁସି ପାଇଁ ଜନସନ୍ ବେବି ସର୍ଫ ୟୁଜ୍ କରୁଛି। ଆପଣ ଚାହିଁଲେ ଅଲଗା କିଛି ବି ସର୍ଫ ୟୁଜ୍ କରିପାରିବେ, କିନ୍ତୁ ବେବି ପ୍ରଡ଼କ୍ଟ ହିଁ ୟୁଜ୍ କରିବେ। ଫାର୍ଷ୍ଟରେ ବେବିକୁ କ'ଣ କରିବେ ନା ଏମିତି ଶୁଏଇ ଦେବେ। ଶୁଏଇ ଦେଇକି ତା ଦେହରେ ସାବୁନ ସବୁ ଦେବେ। ଯଦି ବସେଇକି କି ଅଲଗା ଧରିକିନା କିଛି ସାବୁନ ଦେବେ ତ ସେ ଖସିଯିବ, ମାନେ ଖସିଯିବାର ଚାନ୍ସେସ୍ ଅଧିକା ଅଛି। ତ ସେଥିପାଇଁ ଏମିତି ଗୋଡ଼କୁ ମାନେ ଇଏ କରିକି ଶୁଏଇକି ହିଁ ସାବୁନ ଲଗାଇବେ। ଆଉ ସାବୁନ ପୁରା ବଡ଼ିର ମାନେ ଦେଖନ୍ତୁ ବେବିମାନଙ୍କର ଯେଉଁ ପାଦର ଆଙ୍ଗୁଠି ସନ୍ଧି ଆଉ ହାତର ଆଙ୍ଗୁଠି ସନ୍ଧି ଆଉ ଜଙ୍ଘ, ଏ ଯେଉଁ ସନ୍ଧି ଜାଗା ଯାକ ଭଲସେ ୱାଶ୍ କରିବେ, କାହିଁକିନା ସେଠି ଆମେ ବେବିକୁ ବହୁତ ତେଲ ଦେଉ, ପାଉଡ଼ର ଫାଉଡ଼ର ଦେଉ ନା, ସେଇଟା ମାନେ ମଇଳା ଜମି ଯାଇଥାଏ। ତ ସେଇଟାକୁ ଦେଖିକି ଆପଣ ଭଲସେ ସାବୁନ ଦେଇକି ତାକୁ ସଫା କରିବେ, ଯେମିତି ବୋଉ କରୁଛି। ହଁ, ଆଉ ଗୋଟେ କଥା କି ବେବିକୁ ନା ଫାର୍ଷ୍ଟରେ ମାନେ ମୁହଁ ଆଡ଼ୁ ଗାଧେଇବେନି, କାହିଁକିନା ଦେଖିବେ ପ୍ରାୟ ବେବିମାନଙ୍କର ନା ମୁହଁକୁ ଛୁଇଁଲେ ସେମାନେ ବହୁତ ଚିଡ଼ି ଯାଆନ୍ତି, ମାନେ କାନ୍ଦନ୍ତି। ତ ସେଥିପାଇଁ ଫାର୍ଷ୍ଟରେ ଦେହ ମାନେ ଗୋଡ଼ ଆଡ଼ୁ ମାନେ ଦେହ ଏସବୁ ଗାଧା ଗାଧି କରିଦେବେ, ଧୁଆଧୁଇ ମାନେ ସଫା କରିଦେବେ, ଲାଷ୍ଟରେ ଫେସ୍କୁ ଯିବେ। ଆଉ ଏଠି ମୁଁ କ୍ୟୁସିକୁ ପ୍ୟାଣ୍ଟ ପିନ୍ଧିଛି ଏଇଥିପାଇଁ କି ଯେହେତୁ ମୁଁ ଭିଡ଼ିଓ ବନାଉଛି ନା, ତ ସେଥିପାଇଁ ତାକୁ ପ୍ୟାଣ୍ଟ ପିନ୍ଧି ଦେଉଛି। ନହେଲେ ଆପଣ ଚାହିଁଲେ ବେବିକୁ ନଙ୍ଗୁ କରିକି ବି ଗାଧେଇ ପାରିବେ। ଆଉ ବେକ ସନ୍ଧି ଦେଖନ୍ତୁ, ବୋଉ ଯେମିତି ସବୁ ସନ୍ଧି ଯାକ ସଫା କରୁଛି, ଆପଣ ବି ସେମିତି କରିବେ। କ୍ୟୁସିକୁ ବହୁତ ମଜା ଲାଗୁଛି। ଆଉ ସେ ବୋଉ ମାନେ ବୋଉ ତାକୁ ଖେଳେଇ ଖେଳେଇ ଗାଧଉଛି ନା, ତ ସେଥିପାଇଁ ସେ ବୋଉକୁ ଦେଖୁଛି। ଆକ୍ଚୁଆଲି କ'ଣ ହେଇଛି ନା ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଭଏସ୍ ଓଭର୍ ଦେବାର ନଥିଲା। ବୋଉ ଭିଡ଼ିଓରେ ସବୁ କଥା ବହୁତ ଭଲସେ ବୁଝେଇକି କହିଦେଇଥିଲା, କିନ୍ତୁ ବାୟ ମିଷ୍ଟେକ୍ ନା ଫ୍ୟାନ୍ ଅନ୍ ହେଇଯାଇଥିଲା। ଆଉ ଫ୍ୟାନ୍ ଅନ୍ ହେଲେ ତ ଆପଣମାନେ ଜାଣିଥିବେ କେତେ ନଏଜ୍ ଆସୁଛି। ଏତେ ସାଉଣ୍ଡ ହେଲା ଯେ ମାନେ ବାଧ୍ୟ ହେଇକି ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି, ନହେଲେ ବୋଉ ବହୁତ ଭଲ ମାନେ ଭଲସେ ବୁଝେଇ ଦେଇଥିଲା। ହଁ, କାନ, ଏ ଯେଉଁ କାନର ମାନେ ବେବିମାନଙ୍କର ଯେଉଁ କାନ ଅଛି, କାନ ପଛ କାନି ମଧ୍ୟ ଦେଖିବେ ମଇଳା ଜମି ଯାଇଥିବ, ଆଉ ସେଇଟା ମଧ୍ୟ ଆପଣ ଭଲସେ ସଫା କରିବେ। ଏଠି ଆଜି କ୍ୟୁସିକୁ ମୁଁ ନା ମୁଣ୍ଡ ସଫା ମାନେ କରାହେବନି କ୍ୟୁସିର, କାହିଁକିନା କ୍ୟୁସିକୁ ମାନେ ସପ୍ତାହରେ 2 ଥର ହିଁ ମୁଣ୍ଡ ସଫା କରାଯାଏ, ମାନେ ତା'ର ହେୟାର୍ ୱାଶ୍ କରାଯାଏ। ଆକ୍ଚୁଆଲି ଡକ୍ଟର ରେକମେଣ୍ଡେଡ଼, ଆପଣ ଯାହା ବି କରିବେ ନା ବେବି ପାଇଁ, ତ ଆପଣ ଆପଣମାନଙ୍କର ଡକ୍ଟରମାନଙ୍କ ସହିତ କନସଲ୍ଟ କରିକି ହିଁ କରିବେ। ଯାହା ବି ହଉ, ଛୋଟ ହଉ ବଡ଼ ହଉ, ଯାହା ବି କାମ କରିବେ ଡକ୍ଟରଙ୍କୁ ପଚାରିକି ହିଁ କରିବେ। ଆଉ ମୁଁ ବି ପଚାରିଥିଲି, କାହିଁକିନା କ୍ୟୁସିକୁ ପ୍ରାୟ ଟାଇମ୍ ମାନେ ଅଳ୍ପରେ ଥଣ୍ଡା ହେଇଯାଏ, ତ ସେଥିପାଇଁ ଡକ୍ଟର କହିଲେ ତାକୁ ସପ୍ତାହରେ 2 ଥର ହିଁ ସଫା କରିବ, ଡେଲି ମାନେ ମୁଣ୍ଡରେ ପାଣି ଦେବନି। କ୍ୟୁସି ନା ଆକ୍ଚୁଆଲି ବୁଧବାର ଆଉ ଶନିବାର ଗାଧାଏ, ତ ସେ ଆଗଥର ମୁଣ୍ଡ ସଫା କରିଥିଲା, ତ ଏଥର ତାକୁ ବୋଉ ଆଉ ମୁଣ୍ଡ ସଫା କରୁନି, ଖାଲି ଦେହରେ ମାନେ ଦେହଟା ସଫା କରିକି ଗାଧେଇ ଦେଉଛି। କ୍ୟୁସି ଏବେ ଏଠି ଖେଳିବ। କ୍ୟୁସିର ଏଇଟା ସବୁଠୁ ଫେଭରେଟ୍ ୱାନ୍, ମାନେ ଏଇ ପାଣିରେ ଯେତେବେଳେ ବସେଇଦେବେ ନା, ସେ ଏବେ ଏତେ ଜାଣିନି ନା, ତଥାପି ତାକୁ ମାନେ ଭଲ ଲାଗୁଛି ପାଣିରେ ବସିଲା ପରେ। ଆଉ ବେବିମାନଙ୍କୁ ଗାଧେଇଲା ଟାଇମ୍ରେ ନା ନିଜେ ବି ଟିକେ ଓଦା ହେଇଯିବାକୁ ପଡ଼ିବ, ମାନେ ଅଟୋମେଟିକ୍ ହେଇଯିବ ହିଁ। ଏବେ କ୍ୟୁସିର କାନ୍ଦ ଷ୍ଟାର୍ଟ ହେବ। ହଁ, ଆଉ ସାବୁନ ଲଗେଇଲା ବେଳେ ନା ଉପରୁ ମାନେ ଫେସ୍ର ଉପରୁ ତଳ ଆଡ଼େ ଆଣିବେ, ତଳ ଆଡ଼ୁ ଉପର ଆଡ଼କୁ ନେବେନି। ଆଉ ମୁହଁ ଯେତେବେଳେ ଧୋଇବେ ନା ଫେସ୍ରେ, ମାନେ ଫେସ୍ ଯେତେବେଳେ ୱାଶ୍ କରିବେ ବେବିମାନଙ୍କର, ଡାଇରେକ୍ଟ ପାଣି ଦେବେନି, କାହିଁକିନା ସେମାନେ ଅଣନିଶ୍ୱାସୀ ହେଇଯିବେ ନା। ପାଣି ହାତ ହେଇକି ଉପରୁ ତଳୁ ହିଁ ଆଣିବେ, କାହିଁକିନା ଯଦି ତଳୁ ଉପରୁ ନେବେ ତାହେଲେ ପାଟିରେ କି ଆଖିରେ ପଶିଯିବାର ଚାନ୍ସେସ୍ ଅଧିକା ଥିବ, ସେମାନଙ୍କୁ ଜଳିବ। ତ ସେଥିପାଇଁ ଉପରୁ ତଳୁ ହିଁ ଆଣିବେ। କାନରେ ଯେମିତି ପାଣି ନ ପଶିବ ସେଟାକୁ ମାନେ ଦେଖିକି ପାଣି ପକାଇବେ। ଆଉ କ୍ୟୁସି ଏଇଠି ବହୁତ ମଜା କରୁଛି, ତାକୁ ବହୁତ ଭଲ ଲାଗୁଛି ପାଣିରେ ଖେଳିକି। ଆଉ ବୋଉ ବି ତାକୁ ଶିଖଉଛି କି କେମିତି ଖେଳାଯାଏ। ଆକ୍ଚୁଆଲି ବେବିମାନଙ୍କୁ ନା ଏବେଠୁ ହିଁ ତାଙ୍କୁ ମାନଙ୍କୁ ସବୁ ଶିଖେଇଲେ ହିଁ ସେମାନେ ମାନେ ଶିଖିବେ। ତ ସେଥିପାଇଁ ବୋଉ ତାକୁ ବହୁତ କଥା ଶିଖାଏ, ସେ ପାଣିରେ ଖେଳିବାଟା ହିଁ ତାକୁ ଶିଖାଏ ସବୁ।
ଧୀରେ ବସିଛି। ତମ ତେଲ ଛାଡ଼ିଲା କି?
କ୍ୟୁସି ଏବେ ନହେଇଗଲା, ତ ସେଥିପାଇଁ ମୁଁ ତାକୁ ଘୋଡ଼େଇ ଦେଇଛି।
ଛାଡ଼ିଲା ଲୋ। ଛିଡ଼ା ହେଇଯାଉଛି।
ହେଇଗଲା, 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 ହେଇଗଲା।
କ୍ୟୁସି କେମିତି ବସିଛି ଦେଖନ୍ତୁ, ଟେବୁଲ୍ ପକେଇକି ସେଇଥିରେ ବସିକି ଗାଧା ଚାଲିଛି। ଆଉ ଯେଉଁଦିନ କ୍ୟୁସି ଗାଧେଇ ଦିଏ ନା, ଏତେ ଶୁଏ ଯେ କୁହନ୍ତୁନି, ବହୁତ ଶୁଏ ସେ। ତାକୁ ଭଲସେ ପୁରା ନିଦ ହେଇଯାଏ ସେଦିନ।
ଚାଲ।
ଏମିତି କରିବ, ତାପରେ ଏମିତି କରିକିରି ଏମିତି କରିବ, ଏମିତି ପାଟିରେ ତାର ପାଣି ଦବ ବୋଲେ ଥଣ୍ଡା ଟିକେ ବାହାରିବ। ଏମିତି ଲଗେଇଦବ ଟିକେ। ଏମିତି କରିବ, ଟିକେ ମଥାରେ ଟିକେ, ଏମିତି କାନ୍ଧରେ ଟିକେ, ଏମିତି ପାଦରେ ଟିକେ ଏମିତି ପକେଇବ। ସୂର୍ଯ୍ୟକୁ ଏମିତି ଦିଅ।
ତ ଫ୍ରେଣ୍ଡସ୍, କ୍ୟୁସି ଏବେ ଗାଧେଇ ସାରିଲା। ଗାଧେଇ ସାରିଲା ପରେ ବୋଉ ତାକୁ ଗୋଟେ କଟନ୍ କପଡ଼ା, ସଫ୍ଟ କପଡ଼ା ଆଉ ସଫା କପଡ଼ାରେ ତାକୁ ଭଲ ଭାବରେ ପୋଛି ଦେଉଛି। ଆଉ ପୋଛି ଦେଲା ପରେ ତା'ର କାନରେ ବୋଉ ଫୁଙ୍କିବ। ଆଉ ବୋଉ କହୁଥିଲା, ଯଦି ଫୁଙ୍କିଲେ ନା, ବେବିମାନଙ୍କର ଯଦି କାନରେ ପାଣି ପଶିଯାଇଥିବ, ତାହେଲେ ସେଇଟା ବାହାରିଯାଏ। ଆପଣ ଚାହିଁଲେ ବି ଏମିତି କରିପାରିବେ। ତ ବେବିମାନଙ୍କୁ ଯେତେବେଳେ ଆପଣମାନେ ଗାଧଉଛନ୍ତି ନା, ଗାଧୋଇବା ସାଙ୍ଗେ ସାଙ୍ଗେ ସେମାନଙ୍କର ସବୁ ମାନେ ଜାଗା ସବୁ ଭଲସେ ପୋଛିଦେବେ, ମାନେ ସନ୍ଧି ଯାକ, କାଖ, ଗୋଡ଼, ହାତ ସବୁ ଭଲରେ ପୋଛିଦେବେ। ଯଦି ଟିକେ ବି ପାଣି ରହିଯିବ, ତାହେଲେ ବେବିମାନଙ୍କୁ ଥଣ୍ଡା ହେଇଯିବ। ତ ଆଉ ଗୋଟେ କଥା, ଯଦି ଗାଧୋଇ ସାରିଲା ପରେ ନା ବେବିମାନଙ୍କୁ ସାଙ୍ଗେ ସାଙ୍ଗେ ଫିଡ଼ିଂ କରାଇବେ, ନହେଲେ ବି ସେମାନଙ୍କୁ ଥଣ୍ଡା ହେଇଯାଏ। ତ କ୍ୟୁସି ବି ଏବେ ଗାଧୋଇ ସାରିଲା। ଗାଧୋଇ ସାରିଲା ପରେ ସେ ମାନେ ରେଡ଼ି ହେଲା ପରେ ସେ ବି ଦୁଧ ପିଇକି ତାପରେ ସେ ଶୋଇଯିବ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯଦି କିଛି ମାନେ ଡାଉଟ୍ ଅଛି, ତାହେଲେ ବି କମେଣ୍ଟ କରିବେ। ଆଉ କେମିତି ଲାଗିଲା, ତାହେଲେ ବି କମେଣ୍ଟ କରିକି ମୋତେ ମାନେ ପଚାରି ପାରିବେ, ମୁଁ ରିପ୍ଲାଏ କରିବି। ଆଉ ସେୟାର ବି କରିଦେବେ, ତାକି ଯେଉଁମାନେ ବାହାରେ ରହୁଛନ୍ତି, ନ୍ୟୁ ନ୍ୟୁ ମଦର ହେଇଛନ୍ତି, ମାନେ ବେବିମାନଙ୍କୁ କେମିତି ଗାଧାନ୍ତି ସେମାନେ ଜାଣିନାହାନ୍ତି, ତ ସେମାନେ ଦେଖିକି ସେମାନଙ୍କର କିଛି ହେଲ୍ପ ହେଇପାରିବ। ତ ସେୟାର କରିଦେବେ। ଆଉ please subscribe my channel. Subscribe button ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ବି କ୍ଲିକ୍ କରିଦେବେ, ତାକି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମିଶିବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନିଜର କେୟାର ନିଅନ୍ତୁ, ତାକି ଅନ୍ୟମାନଙ୍କର କେୟାର ନେଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।